ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 2 ଡିସେମ୍ବର, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବରରେ ଆସିଲା ନର୍ସିଂର ସବୁଠାରୁ ବଡ଼ ପୋଷ୍ଟ। ଏହା ସହିତ ଏଲପିଜି ଗ୍ୟାସ ଦର ବଢ଼ିଲା, ରିଫାଇନ୍ ତେଲ ଏବଂ ସୋରିଷ ତେଲ ଦାମ ମଧ୍ୟ ବୃଦ୍ଧି ପାଇଲା। ଟିକାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି। ଏହା ସହିତ ଆମାଜନ ତରଫରୁ ଏକ ବଡ଼ ଅପଡେଟ୍ ମଧ୍ୟ ଆସିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ଗୁଡ଼ିକ ରହିଛି। ରାଜ୍ୟର, ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ରିକେଟକୁ ନେଇ ମଧ୍ୟ ଏକ ଚାଞ୍ଚଲ୍ୟକର ଖବର ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଓଏସ୍ଏସ୍ସିର ବାହାରିଲା ନର୍ସିଂ ନିଯୁକ୍ତି। ଓଡ଼ିଶା Sub Ordinate Staff Selection Commission ବାହାର କରିଛନ୍ତି ନର୍ସିଂ ଅଫିସର ନିଯୁକ୍ତି ପାଇଁ ମୋଟ 6432ଟି ଖାଲି ପଦବୀ। ଆସନ୍ତା ଡିସେମ୍ବର 7 ତାରିଖ ଠାରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଏହି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଅଫିସିଆଲି ୱେବସାଇଟ୍ ଦ୍ୱାରା ହେବ। ଆବେଦନକାରୀମାନେ ଡିସେମ୍ବର 7ରୁ ଫର୍ମ ଫିଲ୍ଅପ୍ କରିପାରିବେ। ଚୟନ ହୋଇଥିବା ଆବେଦନକାରୀମାନଙ୍କୁ ରାଜ୍ୟର ଆଠଟି ମେଡ଼ିକାଲ କଲେଜ, ଡାକ୍ତରଖାନା, ବିଭିନ୍ନ ଅନୁଷ୍ଠାନ, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବ, ଏହି ସ୍ଥାନରେ ନିଯୁକ୍ତି ଦିଆଯିବ। ଏଥିରେ ମୋଟ 6432ଟି ପଦବୀ ବାହାରିଛି। ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା, ଛାତ୍ରଛାତ୍ରୀମାନେ ବିଜ୍ଞାନ ନର୍ସିଂରେ ସ୍ନାତକ କରିଥିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 31 ତାରିଖ ରଖାଯାଇଛି। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଦେଖିପାରିବେ। ନମ୍ବର 2, ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ଅଏଲ୍ ମାର୍କେଟିଂ କମ୍ପାନୀ ଡିସେମ୍ବର ମାସ ପାଇଁ ନୂଆ ଗ୍ୟାସ୍ ଦର ଜାରି କରିଛନ୍ତି। ଡିସେମ୍ବର ମାସରେ ତୈଳ କମ୍ପାନୀ ବିନା ସବସିଡିଯୁକ୍ତ ଗ୍ୟାସ୍ 14.2 କିଲୋଗ୍ରାମର ସିଲିଣ୍ଡର ପିଛା 594 ଟଙ୍କା ଧାର୍ଯ୍ୟ କରିଛନ୍ତି। ତେବେ କମର୍ସିଆଲ ସିଲିଣ୍ଡରର ଦାମ 56 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ 19 କିଲୋ ଏଲ୍ପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1241 ଟଙ୍କାରୁ ଏବେ ବଢ଼ିକି 1296 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 19 କିଲୋ ଏଲ୍ପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1296 ଟଙ୍କା ବୃଦ୍ଧି ପାଇ ଏବେ 1391 ଟଙ୍କା 50 ପଇସା ହୋଇଛି। ଏଠାରେ 55 ଟଙ୍କା ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ନମ୍ବର 3, ବଢ଼ିଲା ସୋରିଷ ଓ ରିଫାଇନ୍ ତେଲ ଦାମ। ରିଫାଇନ୍ ଓ ସୋରିଷ ତେଲ ଦାମ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 2 ମାସରେ ସୋରିଷ ତେଲ ଦାମ 50ରୁ 80% ବୃଦ୍ଧି ପାଇଛି। ତେବେ 1 ଲିଟର ତେଲ ପ୍ୟାକେଟ୍ ଅଧିକ ମହଙ୍ଗା ହୋଇଛି। ଅଖିଳ ଭାରତୀୟ ଖାଦ୍ୟ ତେଲ ବ୍ୟବସାୟୀ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶଙ୍କର ଠାକରେ କହିଛନ୍ତି ଯେ 15 ଲିଟର ବିଶିଷ୍ଟ ପାମ୍ ତେଲ ଟିଣା 1200 ଟଙ୍କାରୁ ଏବେ 1750 ଟଙ୍କା ହୋଇଛି। ସୂର୍ଯ୍ୟମୁଖୀ ତେଲ 1500 ଟଙ୍କାରୁ ଏବେ 1950 ଟଙ୍କା ହୋଇଛି। ସୋରିଷ ତେଲ ଟିଣା 1750 ଟଙ୍କାରୁ 2250 ଟଙ୍କା ହୋଇଥିବା ବେଳେ ବାଦାମ ତେଲ 1750 ଟଙ୍କାରୁ 2200 ଟଙ୍କା ହୋଇଛି। 1 ଲିଟର ପାମ୍ ତେଲ ପ୍ୟାକେଟ୍ 75 ଟଙ୍କାରୁ ଏବେ 110 ଟଙ୍କା ହୋଇଥିବା ବେଳେ ସୂର୍ଯ୍ୟମୁଖୀ ଲିଟର ଏବେ 98 ଟଙ୍କାରୁ 130 ଟଙ୍କା ହୋଇଛି। 1 ଲିଟର ସୋରିଷ ତେଲ ପ୍ୟାକେଟ୍ 110 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ ବାଦାମ ତେଲର ପ୍ରତି ଲିଟର 110 ଟଙ୍କାରୁ ଏବେ 200 ଟଙ୍କାରେ ବିକ୍ରି ହେଉଛି। ନମ୍ବର 4, ସମସ୍ତଙ୍କୁ ମିଳିବନି କରୋନା ଟିକା। ସରକାର କରୋନା ଟିକାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶର ସମସ୍ତ ନାଗରିକମାନଙ୍କୁ କୋଭିଡ ଟିକା ଦିଆଯିବ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି କି ସରକାର ଦେଶର ସମସ୍ତ ନାଗରିକମାନଙ୍କୁ ଟିକା ଦେବା ପାଇଁ ଆଦୌ କହିନାହାନ୍ତି। ଦେଶରେ କରୋନାର ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଟିକାକରଣ କରାଯିବ, ହେଲେ ସରକାରଙ୍କ ପକ୍ଷରୁ ସମସ୍ତ ନାଗରିକମାନଙ୍କୁ ମାଗଣାରେ ଟିକା ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ କୋଭିଡ ଚେନ୍କୁ ଭାଙ୍ଗିବା ପାଇଁ କେଉଁମାନଙ୍କୁ ଟିକା ଦିଆଯିବ, ସେ ନେଇ ସରକାର ନିଷ୍ପତ୍ତି ନେବେ। ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ସଂକ୍ରମଣର ଚେନ୍କୁ ଭାଙ୍ଗିବା। ନମ୍ବର 5, ପୁରୀ ହାଜତ ମୃତ୍ୟୁ ପରିବାରକୁ 5 ଲକ୍ଷ ଟଙ୍କା। ପୁରୀ ହାଜତ ମୃତ୍ୟୁ ମାମଲାରେ କେ ରମେଶଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଦିଆଯାଇଛି। ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ ଚାଲିଛି। ଆଗକୁ ଏନ୍ଏଚ୍ଆର୍ସି ଯାହା କହିବ ତାକୁ ମାନିବୁ। ଏନେଇ ହାଇକୋର୍ଟରେ ଜବାବ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 14ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପୂର୍ବ ଶୁଣାଣି ସମୟରେ ମୃତକଙ୍କର ବାପା ମାଆଙ୍କୁ ଖୋଜି ଠାବ କରିବା ସହ ସେମାନଙ୍କୁ ତୁରନ୍ତ ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରତାପ। ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗସ୍ତ ନେଇ ମୁହଁ ଖୋଲିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯଦି କୋଭିଡ ସମୟରେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ତେବେ ସରକାର ସେତେବେଳେ କାହିଁକି କହୁନଥିଲେ, ଏବେ କାହିଁକି କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଡିଜିସିଏ ଓ ଏୟାରପୋର୍ଟ ଅଥରିଟିଙ୍କ ଅନୁମତି କ୍ରମେ ଗସ୍ତ କରିଛନ୍ତି। ଏଥିରେ କିଛି ଅସୁବିଧା ନାହିଁ କି ସେ ଭୁଲ କରିନାହାନ୍ତି। ସେ ପୁନେ ଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ରାଜ୍ୟରେ ପରୀ ମୃତ୍ୟୁ, ହାଜତ ମୃତ୍ୟୁ, ଚାଷୀ ଆତ୍ମହତ୍ୟା ଉଦ୍ୟମ ଏତେ ବଡ଼ ବଡ଼ ଘଟଣା ଥାଇକି ତଦନ୍ତ କରାଯାଉଛି, କିନ୍ତୁ ତାଙ୍କ ସମ୍ପର୍କୀୟ ଓ ସମର୍ଥକମାନଙ୍କୁ ପୋଲିସ ହଇରାଣ କରୁଛି, ଥାର୍ଡ ଡିଗ୍ରୀ ଦିଆଯାଉଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ନମ୍ବର 7, ପରୀ ମୃତ୍ୟୁ ତଦନ୍ତ କରୁଛନ୍ତି ଅରୁଣ ବୋଥ୍ରା। ନୟାଗଡ଼ରେ ପହଞ୍ଚିଛନ୍ତି ଅରୁଣ ବୋଥ୍ରା। ନୟାଗଡ଼ ଯଦୁପୁର ଗାଁରେ ଅରୁଣ ବୋଥ୍ରା ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁ ଜାଗାରେ ପରୀର ମୃତଦେହ ମିଳିଥିଲା, ସେହି ଜାଗାକୁ ଯାଇ ଖୋଳତାଡ଼ ଆରମ୍ଭ କରିଛନ୍ତି ବୋଥ୍ରା। ତେବେ ପରୀ ମୃତ୍ୟୁ ରହସ୍ୟ ଫିଟାଇବା ପାଇଁ ଗଠନ ହୋଇଛି ଏସ୍ଆଇଟି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ଏସ୍ଆଇଟି ଗଠନ କରିଛନ୍ତି ରାଜ୍ୟ ସରକାର। ବଛା ବଛା ଅଫିସରମାନଙ୍କୁ ନେଇ 5 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଅଧିକାରୀ ଦଳ ଗଢ଼ାଯାଇଛି। ନମ୍ବର 8, ପରୀ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ମଧ୍ୟ ମାମଲା ଥମିବାର ନାଁ ନେଉନାହିଁ। ଗତକାଲି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ପରୀ ବାପା ମାଆଙ୍କୁ ଭେଟି ବିଜେପିର ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଏହା ସହିତ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି। ଏସ୍ଆଇଟି ନୁହେଁ, ବରଂ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି। ଏହା ସହିତ ଅରୁଣ ସାହୁଙ୍କ ଇସ୍ତଫା ମଧ୍ୟ ଦାବି କରିଛି ଦଳ। ଏନେଇ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେପଟେ ପରୀକୁ ନ୍ୟାୟ ଦାବିରେ ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନମ୍ବର 9, ସମ୍ବିତଙ୍କୁ ଚେତାବନୀ ଦେଲା କଂଗ୍ରେସ। କଂଗ୍ରେସ ବିଧାୟକମାନେ ବିଜେଡିଠାରୁ ଟଙ୍କା ନେଇ ପରୀ ପ୍ରସଙ୍ଗରେ ମୁହଁ ବନ୍ଦ ରଖିଛନ୍ତି ବୋଲି ଅଭିଯୋଗ ଆଣିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତଙ୍କ ଏଭଳି ମନ୍ତବ୍ୟକୁ ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ଏନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ସମ୍ବିତ ପାତ୍ରଙ୍କୁ ଚେତାବନୀ ଦିଆଯାଇଛି। ସମ୍ବିତ ପାତ୍ର ତାଙ୍କ ଅଭିଯୋଗର କ୍ଷମା ମାଗନ୍ତୁ, ନହେଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସମ୍ବିତ ପାତ୍ରଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ନରସିଂହ ମିଶ୍ର କହିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ କହିଛନ୍ତି, ସମ୍ବିତଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନମ୍ବର 10, ଖୋଲୁଛି ପାଠକ ଦୁର୍ନୀତି ପେଡ଼ି। ଖୋଲୁଛି ପାଠକ ପେଡ଼ି। କୁବେର ବାପାର କୋଟିପତି ପୁଅ ଆକାଶ ପାଠକଙ୍କର ମିଛ ସାମ୍ରାଜ୍ୟର ପୋଥି ଖୋଲିଛି ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ତାହା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଅଭୟକାନ୍ତ ପାଠକ ତାଙ୍କ ପୁଅ ଆକାଶ ପାଠକଙ୍କର ଆକାଉଣ୍ଟରେ 9 କୋଟି ନୁହେଁ, ବରଂ 14.77 କୋଟି ଟଙ୍କା ଜମା କରାଯାଇଛି ବୋଲି ଭିଜିଲାନ୍ସ କହିଛି। ଭୁବନେଶ୍ୱର ଓ ପୁନେରେ ଥିବା ଆକାଶଙ୍କର ତିନୋଟି ଆକାଉଣ୍ଟରେ 9.48 କୋଟି ଟଙ୍କା ଜମା ହୋଇଥିବା ବେଳେ ଅନ୍ୟ ସୂତ୍ରରୁ ଆକାଶଙ୍କ ଆକାଉଣ୍ଟକୁ ଆସିଛି 5.29 କୋଟି ଟଙ୍କା। ମୋଟ ଉପରେ ଆକାଶ ପାଠକଙ୍କ ଆକାଉଣ୍ଟରୁ 14 କୋଟି 77 ଲକ୍ଷ ଟଙ୍କା ଜବତ କରାଯାଇଛି। ନମ୍ବର 11, 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା କରାଯିବ। ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଦେଶରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା କରାଯିବ ଏବଂ 5 କୋଟି ପିଏନ୍ଜି ସଂଯୋଗ କରିବା ପାଇଁ ଭାରତ ସରକାର ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ବୋଲି ମଙ୍ଗଳବାର ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ଜରିଆରେ ମହାରାଷ୍ଟ୍ର ପ୍ରାକୃତିକ ଗ୍ୟାସ୍ କମ୍ପାନୀର ପାଞ୍ଚଟି ଗ୍ୟାସ୍ ଷ୍ଟେସନ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଅବସରରେ ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉଲ୍ଲେଖନୀୟ ଯେ, ଏହି ପାଞ୍ଚଟି ଗ୍ୟାସ୍ ଷ୍ଟେସନ ଲୋକାର୍ପଣ ହେବା ଫଳରେ ଏମ୍ଏନ୍ଜି କମ୍ପାନୀର ସିଏନ୍ଜି ନେଟୱାର୍କ 100ରେ ପହଞ୍ଚିଲା। ନମ୍ବର 12, ସ୍କୁଲ ସିଲ୍ କଲା ବିଏମ୍ସି। କୋଭିଡ ନିୟମ ନ ମାନିବାରୁ ରାଜଧାନୀ ଭୁବନେଶ୍ୱରରେ ଏକ ସ୍କୁଲକୁ ସିଲ୍ କରାଯାଇଛି। ଭୁବନେଶ୍ୱର ଚିନ୍ତାମଣେଶ୍ୱରରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ସିଲ୍ କରିଛି ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସମ୍ପୃକ୍ତ ସ୍କୁଲକୁ ସିଲ୍ କରାଯାଇଛି। ଏହି ସ୍କୁଲରେ ଅଫଲାଇନରେ କ୍ଲାସ୍ କରାଯିବା ସହିତ ପରୀକ୍ଷା ମଧ୍ୟ ଚାଲିଥିଲା। ଖବର ପାଇ ବିଏମ୍ସିର ସ୍କ୍ୱାଡ୍ ଚଢ଼ାଉ କରି ଏହି ସ୍କୁଲକୁ ସିଲ୍ କରିଛନ୍ତି। ତେବେ କରୋନା ମହାମାରୀ ପାଇଁ ରାଜ୍ୟରେ ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ସ୍କୁଲ ଖୋଲିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ରାଜ୍ୟ ସରକାର ନୂଆ ଗାଇଡଲାଇନରେ ସୂଚନା ଦେଇଛନ୍ତି। ତେବେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ନମ୍ବର 13, ଆସାମରେ ଜାନୁଆରୀ 1ରେ ଖୋଲିବ ସ୍କୁଲ। କରୋନା ମହାମାରୀ ଯୋଗୁଁ ପିଲାମାନଙ୍କର ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। କରୋନା ଯୋଗୁଁ ଦେଶରେ ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିଛି। କିନ୍ତୁ ଜାନୁଆରୀ 1 ତାରିଖରୁ ଅଧିକାଂଶ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ଅନୁମତି ମିଳିପାରେ।
ତେବେ ଆସାମ ସରକାର ଜାନୁଆରୀ 1 ତାରିଖରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମନ୍ତ୍ରୀ ବିଶ୍ୱକର୍ମା କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି। ତେଣୁ ସରକାର ଜାନୁଆରୀ 1ରୁ ସ୍କୁଲ ଖୋଲିବା ପାଇଁ, ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏହା ସହିତ କଲେଜର ହଷ୍ଟେଲଗୁଡ଼ିକ କଟକଣା ସହିତ ଡିସେମ୍ବର 15 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 14, ଟ୍ରକକୁ ଲାଗିଲା 78,000 ଟଙ୍କାର ଫାଇନ୍। ଆଇରନ୍ ବୋଝେଇ ଟ୍ରକକୁ ଲାଗିଲା ମୋଟା ଅଙ୍କର ଜୋରିମାନା। 78,620 ଟଙ୍କା ଜୋରିମାନା କାଟିଛି ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ। ଓଭରଲୋଡିଂ ଏବଂ ବିନା ପରମିଟ୍ ପାଇଁ ଏହି ମୋଟା ଅଙ୍କର ଜୋରିମାନା ଲଗାଯାଇଛି। ସୂଚନା ଅନୁସାରେ, ଆଇରନ୍ ବୋଝେଇ ଟ୍ରକଟି ଝାଡ଼ଖଣ୍ଡରୁ ବିଶାଖାପାଟଣା ଯାଉଥିଲା। ଟ୍ରକଟି ନିୟମଠାରୁ ଅଧିକ ଓଜନର ସାମଗ୍ରୀ ପରିବହନ ଓ ବିନା ପରମିଟ୍ରେ ଯାଉଥିବା ବେଳେ ଭଦ୍ରକ ଆରଟିଓ ବିଭାଗ ଚେକିଂ ବେଳେ ଧରାପଡ଼ିଛି। ଟ୍ରକଟି ଯାଞ୍ଚ ସମୟରେ ଏହି ଜୋରିମାନା କଟାଯାଇଛି। ଟ୍ରକଟିର ମାଲିକ ତାମିଲନାଡୁର ବୋଲି ଜଣାପଡ଼ିଛି। ତେବେ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ। ନମ୍ବର 15, ଆମାଜନ କର୍ମଚାରୀଙ୍କୁ ମିଳିବ ବୋନସ୍। ଇ କମର୍ସ କମ୍ପାନୀ ଆମାଜନ ଭାରତୀୟ କର୍ମଚାରୀମାନଙ୍କ ପାଇଁ ସ୍ପେଶାଲ ବୋନସ୍ ଦେବା ପାଇଁ ଘୋଷଣା କରିଛି। ଏହି ସ୍ପେଶାଲ ବୋନସ୍ ଜରିଆରେ ଆମାଜନ କମ୍ପାନୀମାନଙ୍କୁ 6000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମିଳିପାରେ। କମ୍ପାନୀ ନିଜର ଏକ ବ୍ଲଗ ପୋଷ୍ଟ ଜରିଆରେ ଏହା ଜଣାଇଛି। ଭାରତୀୟ କର୍ମଚାରୀମାନଙ୍କୁ ବୋନସ୍ ଦେବା ପାଇଁ ଯାଉଛି କମ୍ପାନୀ। ପ୍ରଚାର ଅଭିଯାନ ମେକ୍ ଆମାଜନ ପେ ମାଧ୍ୟମରେ କମ୍ପାନୀ ଏହି ଘୋଷଣା କରିଛି। ଆମାଜନ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଭାରତୀୟ ପରିଚାଳନା ବିଭାଗରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ 6300 ଟଙ୍କା ବୋନସ୍ ମିଳିବ। ସେହିପରି ପାର୍ଟ ଟାଇମ୍ରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ 3150 ଟଙ୍କା ବୋନସ୍ ମିଳିବ ବୋଲି କମ୍ପାନୀ ଘୋଷଣା କରିଛି। ଏହି ବୋନସ୍ କେବଳ ଯୋଗ୍ୟ କର୍ମଚାରୀମାନଙ୍କୁ ଦିଆଯିବ, ଯେଉଁମାନେ 16 ଅକ୍ଟୋବରରୁ 13 ନଭେମ୍ବର 2020 ପର୍ଯ୍ୟନ୍ତ ଚାକିରି କରିଛନ୍ତି। ନମ୍ବର 16, ପ୍ରଦୂଷଣ ନମ୍ବର 1ରେ ପାକିସ୍ତାନ। ପାକିସ୍ତାନର ସାଂସ୍କୃତିକ ରାଜଧାନୀ ଲାହୋର ପୁଣି ଥରେ ଦୁନିଆର ସବୁଠାରୁ ପ୍ରଦୂଷଣ ସହର ତାଲିକାରେ ଶୀର୍ଷରେ ରହିଛି। ୟୁଏସ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦ୍ୱାରା ସୋମବାର ଦିନ ଜାରି କରାଯାଇଥିବା ପ୍ରଦୂଷଣ ତାଲିକାରେ ଦୁନିଆର ସବୁଠାରୁ ପ୍ରଦୂଷଣ ସହର ତାଲିକାରେ ପାକିସ୍ତାନ ଲାହୋର ଶୀର୍ଷରେ ରହିଛି। ଏହି ତାଲିକା ମୁତାବକ ଏଠାକାର ବାୟୁର ଅତି ସୂକ୍ଷ୍ମ କଣିକା ରେଟିଂ 423ରେ ରହିଛି। ସେହିପରି ପାକିସ୍ତାନର କରାଚି ସହର ସପ୍ତମ ସ୍ଥାନରେ ରହିଛି। ସେହିପରି ଭାରତର ରାଜଧାନୀ ଦିଲ୍ଲୀର ବାୟୁ 229 ଅତି ସୂକ୍ଷ୍ମ କଣିକା ରେଟିଂ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ନେପାଳ ରାଜଧାନୀ କାଠମାଣ୍ଡୁ ସବୁଠାରୁ ପ୍ରଦୂଷଣ ସହର ତାଲିକାର ତୃତୀୟ ନମ୍ବରରେ ରହିଛି। ନମ୍ବର 17, ପୁଣି ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ନିଭାର ଲୋକମାନଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଆଉ ଏକ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାପରେ ଅଧିକ ଶକ୍ତିଶାଳୀ ହୋଇ ଆସନ୍ତା 4 ତାରିଖରେ ତାମିଲନାଡୁରେ ସ୍ଥଳଭାଗ ଛୁଇଁବ ବୋଲି କାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ବିଭାଗ କହିଛି, ଲଘୁଚାପ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ବାତ୍ୟାରେ ପରିଣତ ହେବ। ଏହା ଡିସେମ୍ବର 2 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏହା ସହିତ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବା ପରେ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 95 କିଲୋମିଟର ରହିବ। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 378 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 669 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 5 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି କାଲି 669 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,12,743ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି 378 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,003ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1744ରେ ପହଞ୍ଚିଲା। ନମ୍ବର 19, କୃଷି ଆଲୋଚନା ବିଫଳ। ବିଜ୍ଞାନ ଭବନରେ ସରକାର ଓ କୃଷକ ସଂଗଠନ ମଧ୍ୟରେ ବୈଠକରେ କୌଣସି ନିଷ୍କର୍ଷ ବାହାରିପାରି ନାହିଁ। 3 ଘଣ୍ଟାରୁ ଅଧିକ ସମୟ ଧରି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ 35ଟି କୃଷକ ସଂଗଠନ ମଧ୍ୟରେ ବୈଠକ ହୋଇଥିଲା। ବୈଠକ ପରେ କୃଷିମନ୍ତ୍ରୀ କହିଛନ୍ତି, ସରକାର ଚାହୁଁଛନ୍ତି କୃଷକଙ୍କର ଏକ ଛୋଟ ଗ୍ରୁପ୍ ତିଆରି କରାଯାଉ। ହେଲେ କୃଷକ ନେତାମାନେ ଚାହୁଁନାହାନ୍ତି ସମସ୍ତଙ୍କ ସହିତ ଆଲୋଚନା କରାଯାଉ। କୃଷିମନ୍ତ୍ରୀ କହିଛନ୍ତି, ଆମେ କୃଷକମାନଙ୍କୁ ଆଶ୍ୱାସନା ଦେବା ସହିତ ବୁଝାଇବା ପାଇଁ ଚେଷ୍ଟା କଲୁ। ଡିସେମ୍ବର 3 ତାରିଖ ଦିନ 12ଟାରେ ପୁଣି ଥରେ ଆଲୋଚନା କରାଯିବ। କୃଷକଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ସରକାର କହିଥିଲେ, ହେଲେ କୃଷକମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ନମ୍ବର 20, 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦେବେ ସୋନୁ ସୁଦ।
ପୂର୍ବରୁ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଥିବା ସୋନୁ ସୁଦ ଏବେ ଛାତ୍ରବୃତ୍ତି ଦେବା ପାଇଁ ଘୋଷଣା କରିଛନ୍ତି। ଡାକ୍ତର ପଢ଼ିବା ପାଇଁ ଚାହୁଁଥିବା ଏବଂ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀମାନେ ଏହାର ସୁବିଧା ପାଇପାରିବେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦିଆଯିବ, ଯାହା ସେମାନଙ୍କୁ ବିଦେଶରେ ଥିବା ବଡ଼ ବଡ଼ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ସାହାଯ୍ୟ କରିବ। ଏ ନେଇ ସୋନୁ ସୁଦ ନିଜର ଟ୍ୱିଟର ଆକାଉଣ୍ଟ ଜରିଆରେ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ସୋନୁ ସୁଦ ଲେଖିଛନ୍ତି, "ମୁଁ ଚାହେଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଯିଏ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଡାକ୍ତର ହୁଅନ୍ତୁ।" ନମ୍ବର 21, ବାହାଘର ପାଇଁ କଡ଼ା ନିୟମ। ମଧ୍ୟପ୍ରଦେଶର ଛନ୍ଦୱାଡ଼ା ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିପାଇଁ ଏକ ନୂଆ ପଦକ୍ଷେପ ଉଠାଯାଇଛି। ପ୍ରଶାସନ ଆଦେଶ ଅନୁସାରେ ଜିଲ୍ଲାର ସମସ୍ତ ପ୍ରିଣ୍ଟିଂ ପ୍ରେସ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ସେଠାରେ ଛପାଯାଉଥିବା ବିବାହ କାର୍ଡ଼ରେ ବର କନ୍ୟା ସାବାଳକ ସାବାଳିକା ବୋଲି ଲେଖିବା ବାଧ୍ୟତାମୂଳକ ହେବ। ପ୍ରିଣ୍ଟିଂ ପ୍ରେସ୍ କାର୍ଡ଼ରେ ବର କନ୍ୟାଙ୍କ ବୟସ ନେଇ ନିଜେ ସ୍ପଷ୍ଟ ହେବା ସହିତ କାର୍ଡ଼ ଛାପିବେ। ଏଠାରେ ସମସ୍ତ ପ୍ରିଣ୍ଟିଂ ପ୍ରେସ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ବରବଧୂଙ୍କର ବୟସ ସୁନିଶ୍ଚିତ କରିବା ପାଇଁ ସମସ୍ତ ଅଫିସିଆଲି ଡକ୍ୟୁମେଣ୍ଟ ଦେଖନ୍ତୁ। ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ହାଇସ୍କୁଲ ମାର୍କସିଟ୍, ଏହା ସହିତ ବର କନ୍ୟାଙ୍କ ବର୍ଥ ସାର୍ଟିଫିକେଟ୍ ଅଙ୍ଗନବାଡ଼ି ସେଣ୍ଟରରୁ ପ୍ରାପ୍ତ କରି ଯାଞ୍ଚ କରନ୍ତୁ। ନମ୍ବର 22, ଜାନୁଆରୀରେ ହୀରାକୁଦରେ ପକ୍ଷୀ ଗଣା। ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ବାର୍ଷିକ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରାଯିବ। 2021 ଜାନୁଆରୀ ପ୍ରଥମ ସପ୍ତାହରେ ପକ୍ଷୀ ଗଣନା କରାଯିବ ବୋଲି ହୀରାକୁଦ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ପକ୍ଷୀ ଗଣନା ପାଇଁ ଚାରୋଟି ଟିମ୍ ଗଠନ କରାଯିବ। ପକ୍ଷୀମାନଙ୍କର ସୁରକ୍ଷା ପାଇଁ 30 ଜଣିଆ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଶୀତରେ ବିଦେଶୀ ପକ୍ଷୀମାନଙ୍କର ଆଗମନକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଏହା ସହିତ ବୋଟ୍ ଦ୍ୱାରା ନଦୀବନ୍ଧ ଅଞ୍ଚଳମାନଙ୍କରେ ପେଟ୍ରୋଲିଂ କାର୍ଯ୍ୟ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 23, ଶାହରୁଖ ଖାନଙ୍କ ନୂଆ team. Indian premier league IPL ଏବଂ କାରିବିଆନ୍ ପ୍ରିମିୟର ଲିଗ୍ ସିପିଏଲ୍ ପରେ କିଙ୍ଗ ଖାନ ଶାହରୁଖ ଆମେରିକା ଟି-20 ଲାଗି ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏକ ରିପୋର୍ଟ ଅନୁସାରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଏବଂ ତ୍ରିନିଦାଦ ଏବଂ ଟୋବାଗୋ ଟିମ୍ର ମାଲିକ ଶାହରୁଖ ଖାନ ଏବେ ଲସ୍ ଆଞ୍ଜେଲେସ୍ ଫ୍ରାଞ୍ଚାଇଜ୍ କିଣିଛନ୍ତି। ଏହାର ନାମ ସେ ଲସ୍ ଆଞ୍ଜେଲେସ୍ ନାଇଟ୍ ରାଇଡର୍ସ ରଖିଥିବା ଜଣାପଡ଼ିଛି। ଆଇପିଏଲ୍ରେ ହେବାକୁ ଥିବା ଏହି ଟିମ୍ ଖୁବ୍ ଶୀଘ୍ର ଆମେରିକାରେ ଲଞ୍ଚ କରାଯିବ। ଏଥିରେ ଛଅଟି ଟିମ୍ ଭାଗ ନେଉଛନ୍ତି।